ମହାରାଷ୍ଟ୍ରରେ ବଡ଼ ଅଡୁଆରେ ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଅଜିତ ପାୱାରଙ୍କ ସରକାରରେ ଏଣ୍ଟ୍ରି ପରେ ଅଜିତ ପାୱାରଙ୍କ ଗୋଷ୍ଠୀର ବହୁ ନେତା ମନ୍ତ୍ରୀ ପଦ ପାଇଛନ୍ତି। ଏପଟେ ଦୀର୍ଘ ଦିନ ଧରି ସିନ୍ଦେ ଗୋଷ୍ଠୀର ବହୁ ନେତା ମନ୍ତ୍ରୀ ପଦକୁ ଅପେକ୍ଷା କରି ରହିଛନ୍ତି, କିନ୍ତୁ ପଦ ଏଯାଏ ମିଳିନାହିଁ। ସେଥିପାଇଁ ଅସନ୍ତୋଷ ବ୍ୟାପକ ହେଇଛି ଏବଂ ଏକନାଥ ସିନ୍ଦେ ଦେବେନ୍ଦ୍ର ଫଡନାଭିସଙ୍କୁ ଭେଟିଛନ୍ତି। ଉଭୟଙ୍କର ବୈଠକ ହେଇଛି ଲେଟ୍ ନାଇଟ୍ରେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେଣୁ ମହାରାଷ୍ଟ୍ର ରାଜନୀତି କେଉଁ ରୂପ ନେବ, ଆଗକୁ ଏ ମେଣ୍ଟର ଯେଉଁ ସରକାର ଅଛି ତାହା ରହିବ ତ, ଏମିତି ଅନେକ ପ୍ରଶ୍ନ ଉଠିଛି, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ତୀବ୍ର ହେଉଛି। ମହାରାଷ୍ଟ୍ରରେ ହରଡ଼ଘଣାରେ ପଡ଼ିଛନ୍ତି ଏକନାଥ ସିନ୍ଦେ। ସିନ୍ଦେ ବିଜେପି ସରକାରରେ ଅଜିତ ପାୱାର ଗୋଷ୍ଠୀଙ୍କ ଏଣ୍ଟ୍ରି ପରେ ସିନ୍ଦେ ଗୋଷ୍ଠୀ ବିଧାୟକ ଓ ନେତାମାନଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ସେଥିପାଇଁ ବିଜେପି ନେତା ତଥା ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିଶ ସିନ୍ଦେଙ୍କୁ ସାକ୍ଷାତ କରିଛନ୍ତି। ସିନ୍ଦେ ଗୋଷ୍ଠୀର ଅସନ୍ତୋଷ ଭିତରେ ଏହି ବୈଠକ ଗୁରୁତ୍ୱପୂର୍ଣ୍ଣ ବୋଲି ଚର୍ଚ୍ଚା ହେଉଛି। ଏପରିକି ପାୱାର ଗୋଷ୍ଠୀର ଏଣ୍ଟ୍ରି ପରେ ଏକନାଥ ସିନ୍ଦେ ଗୋଷ୍ଠୀ ଅସନ୍ତୁଷ୍ଟ ଥିବାରୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହ ସରକାରରୁ ଓହରିଯିବେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏସବୁ ଚର୍ଚ୍ଚାକୁ ସିନ୍ଦେ ଖଣ୍ଡନ କରିବା ସହ ଏସବୁ କରାଇବା ପଛରେ କିଏ ଅଛନ୍ତି ସେ ଜାଣିଛନ୍ତି ବୋଲି କହିଛନ୍ତି। ସେପଟେ ଏସବୁ ଭିତରେ ସିନ୍ଦେ ଗୋଷ୍ଠୀ ନେତା ଉଦୟ ସାମନ୍ତଙ୍କ ବୟାନ ଚର୍ଚ୍ଚାକୁ ଆହୁରି ରୋଚକ କରିଛି। ସିନ୍ଦେ ଗୋଷ୍ଠୀ ଇସ୍ତଫା ଦେବେ ନାହିଁ, ବରଂ ଇସ୍ତଫା ନେବେ ବୋଲି କହିଛନ୍ତି ଉଦୟ ସାମନ୍ତ। ସିନ୍ଦେଙ୍କ ଛବି ଖରାପ କରିବାକୁ ଏସବୁ କରାଯାଉଛି ବୋଲି ସିନ୍ଦେ ଗୋଷ୍ଠୀ ପକ୍ଷରୁ କୁହାଯାଇଛି। ସେପଟେ ଶରଦ ପାୱାର ନିଜକୁ ଏବେ ବି ଏନ୍ସିପିର ଅଧ୍ୟକ୍ଷ କହିବାକୁ ନେଇ ରାଜନୈତିକ ଚର୍ଚ୍ଚା ଆହୁରି ବଢ଼ିଛି। ଶରଦ ଓ ଅଜିତ ପାୱାର ଗୋଷ୍ଠୀ ମଧ୍ୟରେ ଲଢ଼େଇ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଜୁଲାଇ 8 ତାରିଖରେ, ଅର୍ଥାତ୍ ଆସନ୍ତାକାଲି, ଶରଦ ପାୱାର ଦିନିକିଆ ଗସ୍ତରେ ନାସିକ ଯିବା ସହ ଏକ ବଡ଼ ବୈଠକରେ ଯୋଗଦେବେ। ନାସିକର ଏଓଲାରେ ବୈଠକ ହେବ ବୋଲି ଏନ୍ସିପି ମୁଖ୍ୟ ମୁଖପାତ୍ର ମହେଶ ତାପସେ କହିଛନ୍ତି। ଏପରିକି ଅଜିତ ପାୱାର ଗୋଷ୍ଠୀରେ ଯୋଗ ଦେଇଥିବା 19 ଜଣ ବିଧାୟକ ଶରଦ ପାୱାରଙ୍କ ପଟକୁ ଫେରିବା ପାଇଁ ସତ୍ୟପାଠ ଦଖଲ କରିଥିବା ଶରଦ ପାୱାର କ୍ୟାମ୍ପ ପକ୍ଷରୁ କୁହାଯାଇଛି। ସେପଟେ ଏଭଳି ସ୍ଥିତିରେ ବିଜେପି ଜାତୀୟ ସମ୍ପାଦକ ତଥା ପୂର୍ବତନ ମନ୍ତ୍ରୀ ପଙ୍କଜା ମୁଣ୍ଡେ କଂଗ୍ରେସରେ ମିଶିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି, କିନ୍ତୁ ସେ ଏହାକୁ ଅସ୍ୱୀକାର କରିଛନ୍ତି। ମହାରାଷ୍ଟ୍ରର ବର୍ତ୍ତମାନ ରାଜନୈତିକ ସ୍ଥିତିକୁ ନେଇ ସେ ଦ୍ୱନ୍ଦ୍ୱରେ ଥିବା କହିଛନ୍ତି। ଏସବୁ ଭିତରେ ଉଦ୍ଧବ ଗୋଷ୍ଠୀ ନେତା ନୀଲମ ଗୋରହେ ଏକନାଥ ସିନ୍ଦେ ଗୋଷ୍ଠୀରେ ସାମିଲ ହୋଇଛନ୍ତି। ତେଣୁ ମହାରାଷ୍ଟ୍ର ରାଜନୀତି ଅତ୍ୟନ୍ତ ଗୋଳମାଳିଆ ସ୍ଥିତିରେ ପହଞ୍ଚିଥିବା ଚର୍ଚ୍ଚା ହେଉଛି। ଆଗକୁ ମହାରାଷ୍ଟ୍ର ରାଜନୀତି କେଉଁ ମୋଡ଼ ନେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।